ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମନ୍ତ୍ରୀଙ୍କୁ ଗୁଳି କରିଥିବା ମାନିଛି ଅଭିଯୁକ୍ତ ଗୋପାଳ କୃଷ୍ଣ। କୋର୍ଟରେ ହାଜର ପରେ ଝାରସୁଗୁଡ଼ା ଜେଲ୍ ଗଲା ଅଭିଯୁକ୍ତ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ସେପଟେ ଜଣେ ଜଜ୍ଙ୍କ ଦ୍ୱାରା ତଦନ୍ତର ତଦାରଖ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ରେକର୍ଡରେ ଗୁଡ୍ ହେଲେ ବ୍ୟାଡ୍ ବୟ ଗୋପାଳ। ଭଲ କାର୍ଯ୍ୟ ପାଇଁ ଚାକିରି କାଳରେ ପାଇଥିଲେ 18ଟି ପଦକ ସ୍ୱୀକୃତି। କିନ୍ତୁ କ୍ୟାରିୟରରେ ନାଲି ଗାର ଟାଣିଦେଲା ମନ୍ତ୍ରୀଙ୍କୁ ଗୁଳି। ସେପଟେ ପତ୍ନୀ କହିଲେ, ତଦନ୍ତରେ କରିବେ ପୂର୍ଣ୍ଣ ସହଯୋଗ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀଙ୍କ ରିପୋର୍ଟ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରେ ଲଢ଼େଇ ପାଇଁ ବିଆର୍ଏସ୍ର ପ୍ରସ୍ତୁତି। ନେତା କହିଲେ, ବିଜେଡି ଓ ବିଜେପି ସହ ହେବ ଫାଇଟ୍। ଓଡ଼ିଶାରେ ଲିଡ୍ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ବିଆର୍ଏସ୍ ସହ ସମ୍ପର୍କରେ ଅଛନ୍ତି ଆଉ କିଛି ନେତା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବିକାଶ ଦେଖୁଛି ମାଲକାନଗିରି ବଣ୍ଡାଘାଟିର କିଚପଡ଼ା। ଗତବର୍ଷ ହୋଇଥିଲା ଖବର ପ୍ରସାରଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ସାମିଲ। ତିଆରି ଚାଲିଛି କଂକ୍ରିଟ ରାସ୍ତା। ଖୁବ୍ ଶୀଘ୍ର ନିର୍ମାଣ ହେବ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଗୃହ।